ରାଜନୀତି ଆମେ କରୁନାହୁଁ, ରାଜନୀତିର ପୃଷ୍ଠପୋଷକ ଆମେ ନୁହଁ। ହତ୍ୟାକାରୀକୁ ନେଇ ରାଜନୀତି କରିବା, ଧର୍ଷଣକାରୀର ଘଟଣାକୁ ନେଇକରି ରାଜନୀତି କରିବା, ଆମର ଏକମାତ୍ର କାମ ହେଲା ବିରୋଧୀ ଦଳ ହିସାବରେ ଆପଣଙ୍କ ଆଖିକୁ ଯାହା ଦେଖାଯାଉନାହିଁ ଆମେ ତାକୁ ଦୃଶ୍ୟମାନ କରିବା। ଯଦି କହିଲ ସନ୍ଧ୍ୟାରାଣୀ ଘଟଣାକୁ ନେଇକରି ରାଜନୀତି କରା ନଯାଉ, ତାହେଲେ ରାଜନୀତି କରୁଛି କିଏ? ଇଏ ରାଜନୀତି ପିପିଲିର ଯୋଉ ବେବିନା ଗଣଧର୍ଷଣ ହେଲା, ମୁଁ ଗୋଟିଏ ଘଟଣା କହିବା ପାଇଁ ଚାହେଁ। ପିପିଲିରେ ଗୋଟିଏ ନାବାଳିକା ଶିଶୁକୁ ଗଣଧର୍ଷଣ ହେଲା ଏବଂ ବଳାତ୍କାର ମାନେ ରାଜରାସ୍ତାରେ ବୁଲିଲେ। ଭାରତୀୟ ଜନତା ପାର୍ଟି ତାକୁ ବିରୋଧ କଲା। ପରବର୍ତ୍ତୀ ଅବସ୍ଥାରେ ସେ କୁନ୍ଦୁଲି ପୀଡ଼ିତା, ସରି, ସେ ବେବିନା ପୀଡ଼ିତା ସେ ମରିଗଲା ଏବଂ କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦିଆଗଲା। ଏଠି ପୋଲିସ ଭାଇମାନେ ଅଛନ୍ତି। ପ୍ରଥମ କ୍ରାଇମ ବ୍ରାଞ୍ଚ ଦାୟିତ୍ୱ ନେଲେ ଯେ ବେବିନା ଘଟଣାକୁ ପ୍ରକାଶ କରିବେ, ଯେଉଁମାନେ ଗଣଧର୍ଷଣରେ ଅଛନ୍ତି ତାକୁ ନ୍ୟାୟ ଦିଆଯିବ ବେବିନାକୁ ଏବଂ ଧର୍ଷଣକାରୀ ନିଶ୍ଚିତ ଭାବରେ ଫାଶୀ ଖୁଣ୍ଟରେ ଝୁଲିବ। ବନ୍ଧୁଗଣ, ଓଡ଼ିଶାବାସୀ ବିଶ୍ୱାସ କଲେ। ସେ ସମୟର ମନ୍ତ୍ରୀକୁ ବରଖାସ୍ତ କରାଗଲା, ପ୍ରଦୀପ ମହାରଥୀଙ୍କୁ। କ୍ରାଇମ ବ୍ରାଞ୍ଚ ଦାୟିତ୍ୱ ନେଲା, ଦାୟିତ୍ୱ ନେଇକରି ଚାର୍ଜସିଟ୍ ଦେଲା। ଚାର୍ଜସିଟ୍ରେ ସାକ୍ଷୀ କୋଉମାନେ ରହିଲେ ନା ବିଜୁ ଜନତା ଦଳର ସରପଞ୍ଚ, ସଭ୍ୟ, ଚେୟାରମ୍ୟାନ, ତାଙ୍କର କାର୍ଯ୍ୟକର୍ତ୍ତା ସାକ୍ଷୀ ରହିଲେ। ଇଏ ଚାର୍ଜସିଟ୍ ପ୍ରଦାନ କରାଗଲା। କିଛି ଦିନ ପରେ ଖବର ଆସିଲା କୋର୍ଟରୁ ନା ତଥ୍ୟ ପ୍ରମାଣ ଅଭାବରୁ ଯେଉଁମାନେ ଅଭିଯୁକ୍ତ ଖସିଗଲେ। ଅତି ନିର୍ଲଜ ଭାବରେ କ୍ରାଇମ ବ୍ରାଞ୍ଚ କୋର୍ଟରେ ମୁହଁ ଦେଖାଇଲା ଏବଂ ଉତ୍ତର ଦେଲା କଣ ନା ହାଇକୋର୍ଟରେ ଆମେ ବଳିଷ୍ଠ ତଥ୍ୟ ପ୍ରମାଣ ଦବୁ। ଏବଂ ଆଜିର ସ୍ୱର୍ଗତ ପ୍ରଦୀପ ମହାରଥୀ କହିଲେ ଧର୍ମର ବିଜୟ ହେଲା, ପୀଡ଼ିତା ମଲା, ଦୋଷୀ ଖଲାସ ହେଲେ। ମନ୍ତ୍ରୀ କହିଲେ କଣ ନା ଧର୍ମର ବିଜୟ ହେଲା, ଧର୍ମର ବିଜୟ ହେଲା, ଧର୍ମ ତମ ପାଖକୁ ନେଇଗଲା ଏବଂ ତମେ ସେ ବିଜୟ ପଥର ଯାତ୍ରୀ ହେଲ ଏବଂ କୁନ୍ଦୁଲିର ପୀଡ଼ିତାର ନ୍ୟାୟ ତୁମରି ପାଖରେ ପ୍ରତିଫଳିତ ହେଲା। ଏ ରାଜନୀତି କରୁଛି କିଏ ନବୀନ ବାବୁ? ଇଏ ରାଜନୀତି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି କରୁଛି ନା ଇଏ ରାଜନୀତି କରୁଛି ବିଜୁ ଜନତା ଦଳ? ଏବଂ ଦ୍ୱିତୀୟ ଘଟଣା ହେଲା କୁନ୍ଦୁଲି ଘଟଣା। ଆଜ୍ଞା, କୁନ୍ଦୁଲି ଗୋଟିଏ ମାଇନର ଗାର୍ଲ, ସେ ରେପ୍ ହେଇଗଲା, ଧର୍ଷିତ ହେଇଗଲା 3 ଜଣ ଯବାନଙ୍କ ଜରିଆରେ। ଡିଜି ତତ୍କ୍ଷଣାତ୍ ପହଞ୍ଚିଲେ। ଓଡ଼ିଶାର ଡିଜିକୁ ଧନ୍ୟବାଦ ଦେବୁ, ସେ ତତ୍କ୍ଷଣାତ୍ ପହଞ୍ଚିଲେ ଏବଂ ପ୍ରକାଶ କଲେ ଯେ ଇଏ ଗଣଧର୍ଷଣ ଇଏ ଯବାନମାନଙ୍କ ମାଧ୍ୟମରେ ହେଇଛି। ଓଡ଼ିଶାବାସୀଙ୍କ ଆଗରେ ପ୍ରକାଶ କଲେ। ପରବର୍ତ୍ତୀ ଅବସ୍ଥାରେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ବିଷ୍ଣୁ ଦାସଙ୍କର ନେତୃତ୍ୱରେ। ଯୋଉ ବିଷ୍ଣୁ ଦାସ ତାଙ୍କର ପୁଅର ମାର୍କ ବଢ଼ାଇକିରି ଏସ୍ପେଲ ହେଇ ମନ୍ତ୍ରୀରୁ ଯାଇଥିଲେ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ସେ ଫେରିକିରି ଗଣମାଧ୍ୟମ ଆଗରେ କହିଲେ ଯେ ପ୍ରକୃତ କୁନ୍ଦୁଲି ଯବାନମାନଙ୍କ ଦ୍ୱାରା ଧର୍ଷିତ ହେଇଛି। ଫରେନ୍ସିକ ଲାବୋରେଟୋରୀକି ଗଲା, ତାଙ୍କର ଯୋଉ ଅନ୍ତର୍ବସ୍ତକୁ ପରୀକ୍ଷା କରିବା ପାଇଁକି ଓଡ଼ିଶାର ଫରେନ୍ସିକ ଲାବୋରେଟୋରୀକୁ ଗଲା। ଫରେନ୍ସିକ ଲାବୋରେଟୋରୀ ପ୍ରମାଣ କରାଇଲା ନା ମଲ୍ଟିପୁଲ ସିମେନ୍ ତା ଭିତରେ ଅଛି ଏବଂ ଏ ଧର୍ଷଣ ହେଉଛି ସତ୍ୟ। ଏ କଥା ଯେତେବେଳେ ବିଷ୍ଣୁ ଦାସ ପ୍ରକାଶ କଲେ ନା ଯବାନଙ୍କ ଦ୍ୱାରା ଧର୍ଷିତ ହେଇଛନ୍ତି, ସେତେବେଳେ ଏକ୍ସଲେନ୍ସ ଅଫିସରକୁ ତୁମେ ବିଦା କର ନାହିଁ। ଆଜି ସେ ଏକ୍ସଲେନ୍ସ ଅଫିସର ଆଜି ଡିସେନ୍ସ ଅଫିସର ହେଇଯାଇଛନ୍ତି। ଆଜି ଯିଏ କ୍ରାଇମକୁ ଘୋଡ଼େଇ ଦଉଥିଲେ, ଯୋଉମାନେ କ୍ରାଇମ କରୁଥିଲେ ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଉଥିଲେ, ଯୋଉ କେନ୍ଦ୍ରାପଡ଼ା ତାଙ୍କୁ ସମ୍ମାନ ଦେଇଥିଲା, ତାଙ୍କ ଲାଇଫ ଟାଇମରେ ଏଭଳି ସମ୍ମାନ ପାଇବେନି। ଆଜି ସେହି ଅରୁଣ ବୋଥ୍ରା ଯିଏ କ୍ରାଇମ ବ୍ରାଞ୍ଚର ଅଛନ୍ତି, ସେ ପରୀ ଘଟଣା କହିଲେ, ଯୋଉ ପରୀ କହୁଥିଲେ ଭାଇ 7 ବର୍ଷର।